ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ ସହିତ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ବେଙ୍ଗର ମୋର ଉଠିକିରି ଏଇଠି ଦେଖନ୍ତୁ, ସକାଳୁ ବସିକି ଟିକେ ବାହାରେ ବୁଲାବୁଲି କରୁଛୁ। ଆଉ ସେ ଶୋଇକିରି ଉଠିଛି ଏବେ, ସେଥିଲାଗି ପୁରା କିଛି କହୁନି। ନହେଲେ ଖାଲି ଏପଟେ ସେପଟେ ହେଇକିରି ପା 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 ହେଇଥାନ୍ତା ଖାଲି। ତ ଚାଲନ୍ତୁ, ଆଜିର ହୋଲ୍ ଡେ କ'ଣ ହେଉଛି। ଆଜି ହେଲା ଥାର୍ଡ ପାଳି ଆମର ଖୁଦୁରୁକୁଣୀ, ଆଉ ତା ସହିତ ଆଜି ହେଉଛି ମୋ ମାଆଙ୍କର ଶ୍ରାଦ୍ଧ। ତ ଆଜି ହୋଲ୍ ଡେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ସହିତ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରି। ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଆଉ ଗୁନୁ, ଦେଖିଲୁ ଆଡ଼କୁ ଗାଡ଼ି ଆଇଲା। ପୁରା ଚୁପଚାପ। ଏବେ ଶୋଇକିରି ଉଠିଛି ନା, ସେଥିଲାଗି। ଆଉ କିଛି ସମୟ ଯାଉ, ତାପରେ ଦେଖିବେ। ଉଧନ, ଗାଡ଼ି ଆଇଲା, ଗାଡ଼ି ଆଇଲା, ଆଡ଼େ ଆଡ଼େ ଆଡ଼େ। ପୁରା ଶାନ୍ତ ଶିଷ୍ଟ ଛୁଆଟି, କିଛି ଜାଣିନି। ମାନେ ପ୍ରଜାପତି କାହିଁ? ଖାଲି ତାର ଗୋଟେ ପାଟିରେ ଗୋଟେ ପୁରିବା ପାଇଁ ଗୋଟେ ଜିନିଷ ଦରକାର। ସେ ଡୋର ହେଇଥାଉ, ନହେଲେ ଗୋଟେ ସୂତା ହେଇଥାଉ, ମଙ୍ଗଳସୂତ୍ର ହଉ, ଚେନ୍ ହଉ, ସବୁବେଳେ ଖାଲି ଟାଣି ପାଟ ପଡ଼ିଥାଉ। ଧନ ଧନ, ଦେଖିଲୁ ପ୍ରଜାପତି କାହିଁ? ଗୁନୁ, ବେଙ୍ଗ ବେଙ୍ଗ ଦେଖ ବା। ସକାଳୁ ଶୋଇକିରି ଉଠିବ ମାନେ ଜମାରୁ ଚୁପଚାପ ପୁରା। ତୁମେ ଦେଖିଲୁ, ଏଇ ତୁମେ ଦେଖ ଟିକେ, ଗାଡ଼ି କାହିଁ? ବୋଉ ଗାଡ଼ି କାହିଁ? ବୋଉ ଗାଡ଼ି କାହିଁ? ତାର ହେଲା ପ୍ରିୟ ଖେଳ ହଉଛି ଗୋଟେ ଡୋର ଖଣ୍ଡେ ଦେଇଦେବ, ସେ ସେଇଥିରେ ପୁରା ଭଲସେ ପୁରା ଖେଳିବ। ନୁହଁ ନହେଲେ କିଛି ଜାଣିନି। ପୁରା ଶାନ୍ତ ପିଲାଟି ନୁହଁ ଧନ? ଭାରି ଦୁଷ୍ଟ, ଭାରି ବାଳୁଙ୍ଗାଟେ। ବଡ଼ ହେଲେ ଏତେ ଦୁଷ୍ଟ ହବ ଆଉ କହିବା କଥା ନାହିଁ ଆମ ବେଙ୍ଗ। ସକାଳୁ ସକାଳୁ ଏତିକି ପରିବା। ଆକୁ ନେଇକିରି ଯୋଉ ଛାତ ଉପରେ ଲଗେଇଦେବା କି ନା? ଏଇଟା ଟିକେ ବଞ୍ଚିଗଲା ପରେ। ଏଇଟା ହେଲା ତରାଟ ଗଛ, ଆଜି ଯୋଉ ପୋତା ହେଇଛି। ଆଉ ତା ଦେହରେ ଅଳ୍ପ ଅଳ୍ପ ପୋଦିନା ଗଛ ବି ଲଗା ହେଇଛି। ବଞ୍ଚିବ କି ନାହିଁ ସେଟା ଜଣା ନାହିଁ, ପଚିଗଲାଣି। ଏଠି ବି ଏତିକି ଲାଗିଛି ପତ୍ର ପୋଦିନା।
ଏଠି ବି ଲାଗିଛି, ଏଠି ବି ଲାଗିଛି, ଆଉ ଏଠି ବି ଲାଗିଛି।
ଦେଖିବା ବଞ୍ଚୁଛି କି ନାହିଁ, ଲଗା ତ ହେଇଛି।
ଲଗେଇଛନ୍ତି ଏଇ ମ୍ୟାଡ଼ାମ।
କଇଁ ଫୁଲ କୋଉଠୁ ଆଣିଲୁ? ଛୁ ନେବା ମତେ। ଫ୍ରିଜରେ ନେଇ ରଖିଦେବୁ। ହଁ ବା, ଫ୍ରିଜରେ ନେଇ ରଖିଦେବୁ, ଫ୍ରିଜରେ ରଖିଦେବୁ। ଏଇ ଶୁଣିଲୁ, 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 ଶୁଣିଲୁ ଟିକେ। କେତିକିଟା ଦେଲେ? ଏତିକି ଦେଲେ? ହଉ, ଯେତିକି ହଉ। ଗାଧୁଆ ପାଧୁଆ ସରି ଏଇଠି ଆଜି ବହୁତ ଜଲ୍ଦି ମୁଁ ଗାଧେଇ ପଡ଼ିଛି। ଏବେ ହେଇଛି କେତେଟା? 10ଟା ହେଇଛି। ବହୁତ ଜଲ୍ଦି ମୁଁ ଗାଧୁଆ ପାଧୁଆ କରି ଆଜି ପୁରା ସଫାସଫି ବହୁତ।
11 ହେଲେ।
11 ହେଲାଣି? ମୁଁ କହୁଛି 10:30, 11ଟା ଆଜି ଆସି ହେଇଗଲାଣି। ସଫାସଫି କଲି, ଯୋଉ ଗାଧୁଆ ସରିଗଲାଣି, ସଫାସଫି କରି ବହୁତ ଗୁଡ଼ିଏ ସଫାସଫି କରିବାର ଥିଲା, ସେଥିଲାଗି ତ ଏଇଠି ଟିକେ ଲୁଗାପଟା ଶୁଖାଶୁଖି କରିଦେବା। ବର୍ଷା ଯୋଗୁଁ ତ ଶୁଖାଶୁଖି ହିଁ ହେଇପାରୁନି, ଶୁଖି ହିଁ ପାରୁନି। ଟିକେ ଖରା ହେଉଛି, ପୁଣି ଶୁଖାଶୁଖି କରିଥିବ ନାହିଁ, ବର୍ଷା ପୁଣି ଛେଚୁଛି। ତଳେ ବି ଅଧେ ସେଥିଲାଗି ସବୁ ଡ୍ରେସ୍ ପଟା ଶୁଖା ହେଇଯାଇଛି। ଆଉ ଏତେ ଜାଗା କୋଉଠି ଆସିବ? ଛାତରେ ଯାହା ଯେତିକି ଶୁଖା ହେଉଛି, ନହେଲେ ନାହିଁ ତଳେ ଛାତ ଉପରେ ତଳେ। ମୋର ଏଇଠି ଶୁଖାଶୁଖି ସବୁ କରିଦେଲି। ଆଉ ବାକି ସବୁ ଯାହା ଜିନିଷ ସବୁ ଆଗରୁ ବହୁତ ଶୁଖେଇ ଦେଇଥିଲା, ସେ ସବୁ ଶୁଖିଗଲାଣି। ଏଇଠି ସବୁ ନେଇ ନେଇ ଯାଉଛି। ଆଉ ମାନେ ଏତେ ସାରା ଲୁଗାପଟା ହେଲା ବେଳକୁ ଆଉ କୋଉଠି ଶୁଖା ହବ? ଏଠି ଜାଗା ନାହିଁ। ବର୍ଷା ପୁଣି ହଉଛି, ପୁଣା ତୁଆକୁ ତୁଆ ବର୍ଷା ହଉଛି, ପୁଣି ଖରା ହଉଛି। ଏମିତି ଲୁଗାପଟା ଏଇଠି ତଳେ ବି ଅଧେ ସବୁ ପାରି ଦେଇକି ଶୁଖେଇ ଦେଇଛୁ। ଆଉ ଛାତ ଉପରେ ତ କିଏ ଆସିବାର ନାହିଁ, ମାନେ ଏତେ ଚଲାବୁଲା ନାହିଁ, ସଫାସଫି ହେଇଛି। ସେଥିଲାଗି ଏଇଠି ପୁରା ତଳେ ସବୁ ପାରି ଦେଇଛୁ। ଆଉ ଯାହା ଯେମିତି ଲୁଗାପଟା ଶୁଖିଗଲେ ହବ, ନହେଲେ ଟିକେ ବର୍ଷା ହଉଛି, ଟିକେ ଖରା ହଉଛି, ଏମିତି ହେଲା ବେଳକୁ ଟୋଟାଲି ଶୁଖି ପାରୁନି। ତ ସେଥିଲାଗି ଆଜି ଟିକେ ଜୋରସୋରେ ଖରା ହଉଛି, ତଥାପି ଟିକେ ଟିକେ ଅଛି ଅଛି ବର୍ଷା ହେଇଯାଉଛି, ଏମିତି ହଉଛି। ତ ଏବେ ଜୋରସୋରେ ଖରା ଲାଗିଯାଇଛି, ସେଥିଲାଗି ଆମେ ଏଠି ସବୁ ଶୁଖାଶୁଖି କରି ଚାଲିଲି ତଳକୁ। ଆଉ ଭୋକ ପୁରା ଜୋରସୋରେ ଲାଗିଲାଣି, ମାନେ ଓଷା କରିଛି, ଆଡ଼େ ପୂଜା ନହେଲେ ପୁଣି ଖାଇବି କେମିତି? ପୂଜା ଛାଡ଼ି ଦେଇକି ପିଙ୍କି ହେରିକା ସବୁ କରିଲେଣି କି ନାହିଁ ମୁଁ ଦେଖିବାକୁ ପଡ଼ିବ। ଚାଲ, ଏବେ ମାନେ ଶୁଖେଇଲି, ଏତେ ଜୋର ଖରା ହଉଥିଲା, ପୁଣି ଟିକେ ବର୍ଷା ହେଇ ଆସିଲାଣି, କାଉଁଳିଲାଣି।
କରିବ ଇଏ ଖରା ବର୍ଷା ହେଉଛି, ଖରା ହେଉଛି, ବିଲୁଆ ନନା ବାହା ହେଉଛି। ବେଙ୍ଗ ଆମର ଏତେ ଦୁଷ୍ଟ ହେଉଛି ଆଜି, ଆଉ ତାକୁ ସମ୍ଭାଳି ହେଲାନି। ଲାଷ୍ଟକୁ ତାକୁ ବନ୍ଧା ହେଇଛି। ଖାଲି ପଳଉଛି ଆଡେ ସାଡେ ଆଡେ ସାଡେ ପଳଉଛି। ତାକୁ ସେଥିଲାଗି ବନ୍ଧା ହେଇଛି ଆଜି, ଆଉ ଯାଇପାରୁନି କୁଆଡ଼େ।
ଧନ ଝୁଲିଲା ଡୋଳିରେ।
ସେ ଖାଲି ଝୁଲିବ କହିଲାଣି।
ଝୁଲି ଝୁଲି।
ତା ଡୋଳିଟା ଏମିତି ଟେକା ହେଇଯାଇଛି ସେଇଠିକୁ, ପୂଜା ହଉଛି ବୋଲି ଏଠି ଠାକୁର। ସେ ସବୁବେଳେ ତା ଡୋଳିକି ଭାରି ମିସ୍ କରୁଛି। ସେ ତାର ଡୋଳିରେ ବସିକିରି ଝୁଲିଲେ ସେ ତାର ଶାନ୍ତିରେ ଚୁପଚାପ ବସିବ, ନହେଲେ ଦୁଷ୍ଟ, ଏମିତି ଦୁଷ୍ଟ ହଉଛି। ବେଙ୍ଗ ମନ ଭାରି ଦୁଃଖ ଆଜି। ଦୁଷ୍ଟ ଯୋଉ ହଉଛି, ଏମିତି ନ ବାନ୍ଧିଲେ ହବନି। ନିଦ ଆଇଲାଣି, ନିଦ ଆଇଲାଣି। ବେଙ୍ଗର ଆଜି ଚୁଟି କଟା ହଉଛି, ଚୁଟି କଟା ହଉଛି, ସାଜିଛି। ଚୁଟି କଟା ହଉଛି ବେଙ୍ଗର ଆଜି। ବେଙ୍ଗର ଆଜି ଚୁଟି କଟା ହଉଛି।
ବେଙ୍ଗ ଆମେ ହାମ୍ କରିବ।
ଖାଇବ ବୋଲି କେତେ ରଙ୍ଗ ସେ ଦେଖଉଛି।
ସେ ଖାଇବ ବୋଲି ଆମେ ହାମ୍ କରିବୁ।
ବେଙ୍ଗ କାଇଁ ଏମିତି ହଉଛୁ ଆରେ?
ଇଏ ବା ଜଳ ବେଙ୍ଗ ଆଉ ସ୍ଥଳ ବେଙ୍ଗ, ଉଭୟଚର ବେଙ୍ଗ।
ଉଭୟଚର ବେଙ୍ଗ ଇଏ। ଏଇଟା ବା ଦିଟା ବେଙ୍ଗ। ଲୁ, ଲୁ, ପଇଲା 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 ପଇଲା। ଟାଇମ୍ ଆସି ହେଲାଣି 12ଟା ବାଜିଲାଣି। କେତେବେଳେ ଏମାନଙ୍କର ବାଲୁକା ପୂଜା ହବ ମୁଁ ଖାଲି ଦେଖୁଛି। ଭୋକରେ ଦେହ କଣ ହେଇଗଲାଣି ମୋର। ଆଉ କଣ ଭୋକ ଗଲାଣି ମତେ, ଆଉ ଦେହ କଣ ହବନି। 12ଟା ବାଜିଗଲାଣି, ଏମାନେ କି ବାଲୁକା ପୂଜା କରୁଛନ୍ତି ମୁଁ ଦେଖଉଛି। ଆଖି ଖୋଜୁଛନ୍ତି ଗଲା ଠାକୁରଙ୍କର, ପାଉ ହିଁ ନାହାନ୍ତି। ସରିନି ନା କଣ, ନା ଆରମ୍ଭ ହେଇନି? କିଛି ସକାଳୁ ଖାଇନି, କିନ୍ତୁ ଖାଲି ଅମୁଲ ଟିକେ ଲୁଚେଇକିରି ଖାଇଛି।
ଅମୁଲ କଣ ଗୋଟେ ପେଟ ପୁରା ଜିନିଷ, ପାଟି ସୁରକ୍ଷିତ ହବା ଜିନିଷ।
ପାଟି ସୁରକ୍ଷିତ ହବା। ଆଜି ବଢିଆ ଦେଖାଯାଉଛନ୍ତି ଠାକୁର ସତରେ।
ମୁଁ ନ ଆସିଲେ ବି ଠାକୁର ଭଲ ଦେଖାଯିବେନି କେବେ।
ଆଉ ଆଜି ଜଗା ଭଳିଆ ଭଳିଆ ଦେଖାଯାଉଛି।
ନୁହଁ, ବଢିଆ ଦେଖାଯାଉନାହାନ୍ତି?
ସିନ୍ଦୁର ଲଗେଇ,
ମୁଁ ନ ଆଇଲେ ଠାକୁର ଭଲ ଦେଖାଯାଉନି।
ଲିପଷ୍ଟିକ ଲଗେଇ, ଓହୋ।
ଯେତେବେଳେ ହଉ ଠାକୁର ମତେ ଖୋଜନ୍ତି, ସେଥିପାଇଁ ମନ ଦୁଃଖ କରନ୍ତି।
ଓହୋ, ଲିପଷ୍ଟିକ ଲଗେଇ କି ସୁନ୍ଦର।
ଠାକୁରଙ୍କୁ ଆଜି ଡାହାଣୀ ଲାଗିବ। ଇଏ ଯୋଉ ଯେମିତି ହେଲାଣି, ଆଉ କଣ କହୁଛି, ଯୋଉ ଲିପଷ୍ଟିକ ଲଗେଇ କଜଳ ଲଗେଇ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି, ଯେତିକି ଥର କହିଲେଣି ଠାକୁରଙ୍କୁ ଡାହାଣୀ ଖାଇବ।
ଆଉ ଠାକୁର ତ ଆମକୁ ଆମେ କେନ୍ତା ଠାକୁର ଛଡ଼େଇ ଦେନି।
ବାଲୁକା ସବୁ ସକାଳୁ ପୂଜା ହେଇସାରିଲାଣି। ନଈ କୂଳକୁ, ପୋଖରୀ କୂଳକୁ ଯାଇ ଆମର ଏଇଠି ପୂଜା କରୁ କରୁ ଏତେ ବଡ଼।
ଆମର ସେଇଠି
ଏବେ ସବୁ ମଡର୍ଣ୍ଣ ପିଲା ହେଇଗଲେଣି, ସେଥିଲାଗି।
ମାଟି ବାଲି ଉଠେଇବି ଆଣିବେ, ଏମିତି ପକେଇ ଠୋପା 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 ଏତିକି ଉଞ୍ଚୁ ଲେଖା କରିବେ।
ସବୁ ମଡର୍ଣ୍ଣ ପିଲା ହେଇଗଲେଣି ଆଉ ସେ ଯାଉଛନ୍ତି। ଏଇଠି ପାଖରେ କରିଦେଲେ ପୂଜା, ସେମିତି ସଇଲା ନୁହଁ। ସମସ୍ତେ କହିଲେ, ସମସ୍ତେ କହିଲେ।
ତେମେ ତ ଅରଖ ପତ୍ର ଆଣିନା, ଭୋଗ ଦେଲେ ମନ୍ଦିର।
ଆଣିବ ବୋଲି ଆମେ ଅପେକ୍ଷା କରି କରି ଏତେବେଳେ ହେଲାଣି।
ମୁଁ ଯାଇଥିଲା ସେଇଠି।
ମାନେ ଏତେ ଜୋରସୋରେ ବର୍ଷା ମାନେ ହେଲା, ମାନେ ଉଠେଇଲା। ଆମେ ଆସି ତୋଳା ତୋଳି କରିସାରିଲା ବେଳକୁ ଦେଖିଲା ବର୍ଷା ପୁଣି ମାନେ ପୁରା ପୁଣି ଖରା ଜୋରସୋରେ। ଗୋଟେ କଥା ଦେଖଉଛି, ଗୋଟେ ଜିନିଷ ଦେଖଉଛି। ଏଇ ଯୋଉ ଫୁଲ ଗୁଡାକୁ ଆପଣମାନଙ୍କ ଆଡ଼େ କ'ଣ କହନ୍ତି, ସେଇଟା ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ଏଇଟାକୁ ଆମ ଆଡ଼େ କୁହନ୍ତି ଯେ 12 ଘଣ୍ଟିଆ ଫୁଲ ବୋଲି। ମାନେ ଏଇଥିପାଇଁ କୁହନ୍ତି 12 ଘଣ୍ଟିଆ ଫୁଲ, ବଢ଼ିଆ ସୁନ୍ଦର ଦେଖାଉନି? ପୁରା ଲାଲ ଟହ ଟହ, ପୁରା ସୁନ୍ଦର ଦେଖାଯାଉଛି। ଏଇ ଗଛଟା କାଲି ବହୁତ ଫୁଲ ଫୁଟିଥିଲା, ଆଜି ସବୁ ମଉଳି ଗଲାଣି। ମାନେ ଇଏ ଫୁଲ ଟୋଟାଲି ଆମର 12ଟା ବାଜିଲେ ଇଏ ଫୁଲ ହିଁ ଫୁଟେ। ସବୁ ଫୁଲ ସକାଳୁ ଫୁଟେ ନା ନାହିଁ, ଇଏ ଫୁଲ କିନ୍ତୁ 12ଟା ବାଜିଲେ ଫୁଟେ।
ତ ଏଇଟାକୁ କ'ଣ କହନ୍ତି? 12 ଘଣ୍ଟିଆ ଫୁଲ ଆମ ଆଡ଼େ କହନ୍ତି। ଆପଣମାନଙ୍କ ଆଡ଼େ କ'ଣ କହୁଥିବେ ସେଇଟା ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି ଏଇଥିପାଇଁ କହନ୍ତି 12 ଘଣ୍ଟିଆ ଫୁଲ, ଯେହେତୁ ଠିକ୍ 12ଟା ବାଜିବ ମାନେ ଏଇ ଫୁଲ ଫୁଟିଯାଏ। ମାନେ ଆଉ ସବୁ ଫୁଲ, ଅଲଗା ଫୁଲ ସବୁ କ'ଣ ମାନେ ସକାଳୁ ଫୁଟେ ନା ନାହିଁ, କିନ୍ତୁ ଏ ଫୁଲ ହେଲା ଠିକ୍ 12ଟା ବେଳେ ଯାଇକିରି ଫୁଟେ, ସେଥିଲାଗି 12 ଘଣ୍ଟିଆ ଫୁଲ ଆଡ଼େ କହନ୍ତି। ଏବେ ତ ଏତେ ମାନେ ନାହିଁ ଏ ଫୁଲ ଗଛ। ଆଗରୁ ମୋ ମନ ଅଛି, ଯେତେବେଳେ ବହୁତ ପୁରୁଣା କଥା କହୁଛି, ମୋ ମା ଯେତେବେଳେ ବଞ୍ଚୁଥିଲା, ଏଇଗୁଡ଼ା ସବୁ ଆମ ବାର କରେ କରେ ଲାଗିଥାଏ। ବହୁତ ମାନେ ବୋଝେ ବୋଝେ ଏଇ ଫୁଲ ଫୁଟେ। ମାନେ ଟୋଟାଲ 12ଟା ହବ ମାନେ ପୁରା ଲାଲ ଟହ ଟହ ସବୁ ବାର ସାରା ଦେଖାଯାଏ, ବଢ଼ିଆ ଦେଖାଯାଏ ଏ ଫୁଲ। ତ ଆଉ ଗୋଟେ ଫୁଲ ଯେମିତି ଅଛି ସ୍ଥଳ ପଦ୍ମ ଯୋଉଟାକୁ କୁହାଯାଏ, ସେଟା ସକାଳୁ ଫୁଟେ। ଯେମିତି 12ଟା ଠିକ୍ ହେଲେ ସେଟା ଫୁଲ କଲର ଚେଞ୍ଜ ହେଇଯାଏ, ହ୍ୱାଇଟ୍ କଲର ଥାଏ, ବାକି 12ଟା ବାଜିଲେ ସେଟା ହେଲା ପିଙ୍କ କଲର ହେଇଯାଏ। ଇଏ ସେମିତି ହେଲା ଗୋଟେ ଫୁଲ ହେଲା 12 ଘଣ୍ଟିଆ ଫୁଲ ଯାହାକୁ କୁହାଯାଉଛି, ଯେମିତି ଠିକ୍ 12ଟା ହେଲେ ଯାଇକିରି ଫୁଟିବ। ଆଉ ଏଇଠି ଏତେ ସାରା ତାଳ ସବୁ ସାନ, କେତେ ସବୁ ସାନ ସବୁ ତାଳ ସବୁ ପାଚିଲା ତାଳକୁ ସବୁ ଶୁଖେଇଛନ୍ତି, ସବୁ ରଖିଛନ୍ତି, ମଞ୍ଜି କରିବେ, ଗଛ ଲଗେଇବେ ତାଳ ଗଛ। କାରଣ ଏବେ ଯୋଉ ଘଡ଼ଘଡ଼ି ସବୁ ମାନେ ବର୍ଷା ଘଡ଼ଘଡ଼ି ଯୋଉ ସବୁ ହଉଛି, ମାନେ ବର୍ଷା ହଉଛି, ଯୋଉ ଘଡ଼ଘଡ଼ି ସବୁ ମାରୁଛି, କାରଣ କୁହାଯାଏ ଯେ ତାଳ ଗଛ ଥିଲେ ଏତେ ଘଡ଼ଘଡ଼ି ଏତେ ଆଟାକ୍ କରେନି, ମାନେ ସେଥିଲାଗି ତାଳ ଗଛ ଏବେ ସବୁ ଗାଁ ଗାଁ ସାରା ଖାଲି ତାଳ ଗଛ ସବୁ କଲେକ୍ସନ ହେଇକିରି ସବୁ ଲଗାଯାଉଛି। ସେଥିଲାଗି ଏତେ ସାରା ସବୁ ସାନ ତାଳ ଶୁଖେଇଛନ୍ତି। ଆମର ବି ପୁଳାଇ ଖଣ୍ଡେ ଆଉ ଲାଗିବ ଗୋଟେ କେବେ। ଆଉ ଦେଇଦେରେ ଏପଟରେ ସବୁ ରୋଷେଇବାସ ସବୁ କରୁଛି। ସାଧା ତରକାରୀ, ଶାଗ ଭଜା, ଭାତ, ଡାଲମା ହେଇଛି, ଭଜା ହେଇଛି, ଆଉ ସବୁ କ'ଣ କ'ଣ ସବୁ ହେଇଛି କେଜାଣି। ବୋଉ ତାର ଏପଟରେ ନଉଛି ବାରିଆଡ଼େ ଦେବା ପାଇଁ ନୁହଁ। କ୍ଷୀରି ସବୁ ହେଇସାରିଲାଣି, ସବୁ ବୋଉ ତାର ନଉଛି ବାରିଆଡ଼େ ଦେବ ବୋଲି। ଏଠି ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ, ପୁରା ଭୋକ ଜୋରସୋର ହେଲାଣି। ଅରୁଆ ଅନ୍ନ, ଡାଲମା, ଏଠି ମିଶାମିଶି ସବୁ ତରକାରୀ, ଶାଗ କେତେ ଆଇଛି ଦେଖୁନ। ଇଏ ହେଲା ତରକାରୀ ଗୋଟେ, ଆଉ ଲେମ୍ବୁ ଚକଟା ପାଗ ଗୋଟେ। ଆଉ
ଲୁଣ ପକେଇନି, ସାନକୁ ଚିପୁଡ଼ି ଦେଇଛି ଲେମ୍ବୁଟା।
ରୋଦେଇ ଖାଇବୁଆ, ନହେଲେ ଆମେ ଜଲ୍ଦି ଜଲ୍ଦି ଖାଇଦେଲୁ। ସେଟା ଖାଇ ହେଲେ କଦଳୀ ପତ୍ର ଖାଇଲେ ଭଲ ଲାଗେ। ଥାଳିରେ ଛାଡ଼ି। ଭଲ ହେଇଛି, ଟିକେ ଜଷ୍ଟ ଲୁଣି ହେଇଯାଇଛି। ଆଉ ଟିକେ ତାକୁ ଟିକେ ଯୋଉ ଇଏ ପକେଇଦେଲୁ। ଖାଇ ପିଇକିରି ମୁଁ ମୋର ପୁରା କି ନିଦ ଶୋଇ ପଡ଼ିଛି। ଏମାନେ ତାଙ୍କ ଯାଇଥିଲେ କ'ଣ ଦଣ୍ଡାକୁ।
ଆମ ଗାଁର ଲାଷ୍ଟ ମୁଣ୍ଡ।
ଲାଷ୍ଟ ମୁଣ୍ଡକୁ ଯାଇଥିଲା, ପୁରା ଏତେ ବାଟ ଯାଇଥିଲା ପଳେଇ।
ଯାଇଥିଲୁ, ଆଣିଛୁ ପିଜୁଳି, ଲେମ୍ବୁ, କଞ୍ଚା ଲଙ୍କା।
ଦେଖ, ମାନେ କଣ କଣ ସବୁ ଆଣିଛନ୍ତି ଦେଖ।
ବୋଉ ତେଜପତ୍ର, ଏଇ ଜରିରେ ଅଛି ଏତିକି ତେଜପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ଆଉ ଆଣିଛୁ ବି ଫୁଲ, କାହିଁକିନା ଆଜି ଖୁଦୁରୁକୁଣୀ ଓଷା, ସେଥିପାଇଁ କନିଆରି ଫୁଲ।
ମୁଁ ମିସ୍ କରିଗଲି ସବୁ ନାଇଁ।
ଆଉ ଇଏ ହେଉଛି ଟେଷ୍ଟି ବାଲା ପିଜୁଳି।
ନଡ଼ିଆ ପକେଇଲୁ, ନଡ଼ିଆ ବାଛିକି ସବୁ ଆମେ ଖାଇଲୁ।
ହୁଁ ହୁଁ ଆଉ ସକାଳୁ ସାରା କୁଆଡ଼େ ଯାଇଥିଲ ଖରାବେଳେ ଯାକ ଦିନମାନ, ଏବେ ଆଇଲା ସବୁ ଫୁଲ ହାର ଗୁନ୍ଥିବା ପାଇଁ। ଯାହା ହଉ, ଭେରି ଫାଷ୍ଟ। ଆଜି ଜାଣିକି ଟିକେ ଫୁଲ ଟିକେ ଅଧିକା ଅଛି, ଟିକେ ହାର ଗୁନ୍ଥା ହେଇଛି, ଭଲ ଦେଖାଯାଉଛନ୍ତି। କୋଉ ଦିନ ତ ଫୁଲ ମିଳୁନି।
ଥାଏ, କିନ୍ତୁ ଆମେ ହାର ଗୁନ୍ଥୁନୁ। ଆଜି ଆମେ ଯାଇଥିଲୁ ଫୁଲ ପାଇଁ ବୋଲି ଫୁଲ ଆଣିଲୁ।
ଆଜି କଇଁ ଫୁଲ, ମନ୍ଦାର ଫୁଲ ଆଜି ବହୁତ ସାରା ଅଛି। ବହୁତ ସାରା ମାନେ ଆମ ପାଇଁ ବହୁତ ସାରା ଆଉ ନା ଜମା ମିଳୁନଥିଲା ସେଥିପାଇଁ। ଗାଁରେ ମେନ୍ କଥା ହେଲା କଇଁ ଫୁଲ ବେଶୀ ବେଶୀ। ଆଗରୁ କେତେ ଲେଖା କଇଁ ଫୁଲ ସବୁ ଆସେ ସବୁ।
ଗଲାବେଳୁ ସେ ଛୁଆମାନେ ସବୁ ଥୁଆ ମୁଁ କହିଲି ଆଉ କନିଆରି ଫୁଲ ଅଛି ଏତେ ତୋଳୁନା, ତାକୁ କିଏ ବସି ତୋଳିକି ଗୁନ୍ଥିବ?
ସେ ବା ମେନ୍ ହେଲା କଇଁ ଫୁଲ ବେଶୀ। ହାର ଫାର ସବୁ ଟଙ୍ଗା ହୁଏ, ମାନେ ଦୁଆର ମୁହଁରେ ସବୁ ଏମିତି ସବୁ କରିକିରି ଇଏ ଯେମିତି ଟଙ୍ଗା ହେଇଛି। ଆଗରୁ ସବୁ କଇଁ ଫୁଲ ଏମିତି ସବୁ ଏତିକି ଲେଖା ବହୁତ ଲେଖା ଆସେ, ଏମିତି ସବୁ ଟଙ୍ଗା ହୁଏ ହାର ଭଳିଆ ହେଇକିରି। ହେଲା ଆଉ କ'ଣ, ଏଇ ଲାଇଟ୍ ଟିକେ ବନ୍ଦ କରିଦେଲୁ, ହ୍ୱାଇଟ୍ କଲର୍ ଲାଇଟ୍ଟା ଜଣା ପଡ଼ୁନି।
ହେଲା ଆଉ କ'ଣ, ବେଙ୍ଗ ପୁରା ଅନେଇଛି କେମିତି ଦେଖୁ। ହେଇଛି କ'ଣ, ବଢ଼ିଆ ହେଇଛି। ଆଶ୍ଵିନ ପୁଣି ବରସେ ମହାମଙ୍ଗଳା, ଉଦ୍ଧାର କର ତୋ ବୁଡ଼ିବା ବେଳା ମା ମଙ୍ଗଳା।
ପୁରୀ ଘରେ ସୁଧ ଶୂନ ସମସ୍ତେ କୁବେର ସମାନ। ଯାବତ ଓଷାବାର ବ୍ରତ ସେ ପୁରା ଉଡ଼ଇ ସଧିରେ। ଧନ୍ୟ ସେ ନଗର ଉତ୍ତମ ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର ତନୟ ପନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାରା। ଝିଅର ନାମ ତ ବଇ। ଶପଥ ବୋହୂକୁ ଡାକିଲେ, ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଘର କୃତ୍ୟ। ପିତା ସଙ୍ଗତେ ଗଲେ ମାତ, ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ, ଭୋଜନ କରାଇବ ଆଣି, କହିଅ ପୂର୍ବର।
ବର୍ଷା ହଉଛି କେତେ ଜୋର। ଜଲ୍ଦି ପୂଜା କର ବା, ଓଦା ହେଇଯିବ। ଇଏ କୁକୁର ବି ଅନେଇକି ବଇଛି। ବେଙ୍ଗ ଆଡ଼େ ଗୋଡ଼ ଛାଟୁଛି କ'ଣ ପାଇଁ କେଜାଣି। ଇଏ ଥିଲା କୋଉଠି?
ତଳେ ହାତ ଦଉନୁ, ସେ କଳସ କାଇଁ ଧରୁଛୁ? ପିଇବୁ ନା କଣ? ଏଇ, ଛୋଟ କିଛି ଦରକାର ନାହିଁ, ଦିଆ ନବ ନହେଲେ ନାହିଁ। ଯିବୁ, ଭୋଗ ଖାଇ ଖାଇଯିବ ତାଙ୍କ ଘରକୁ ବାଣ୍ଟିବାକୁ।
ବର୍ଷା ଯାହା ହଉ ଠିକ୍ ଟାଇମ୍ରେ ଛାଡ଼ିଗଲା। ଆମେ ଆଜି ପିଙ୍କିର ମୋର ଯାଉଛୁ ଭୋଗ ବାଣ୍ଟିବାକୁ। ପିଙ୍କି ଯାଉଛି, ତା ସାଙ୍ଗରେ ମୁଁ ଯାଉଛି ଟର୍ଚ୍ଚ ଦେଖି ଦେଖି। ମୁଁ ହେଲ୍ପର। ଇଏ ସଖୀ ଦେଖି ଦି ଜଣ ଘରେ ଯାଉଛନ୍ତି। ହଁ, ଘରୁ ପଶି ଯାଉଛନ୍ତି। ଚାଲ ବାହାର। ତ ପୂଜା ତ ବର୍ତ୍ତମାନ ଆମର ସରିଗଲା, ଭୋଗ ବଟାବଟି କରି ଆସିଲୁ ଆଉ ଭୋଗ ଖାଇ ପିଇ ସାରି ତ ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.